ମହାତ୍ମାଗାନ୍ଧୀ ନିଶ୍ଚିତ ଗ୍ରାମୀଣ କର୍ମୀ ନିଯୁକ୍ତି ଯୋଜନାରେ ଗଞ୍ଜାମ ଜିଲ୍ଲାରେ ହେଉଥିବା ବିକାଶମୂଳକ କାର୍ଯ୍ୟକୁ ଅନୁକରଣ କରି ଅନ୍ୟ 29 ଗୋଟି ଜିଲ୍ଲାରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ପକ୍ଷରୁ ନିଷ୍ପତ୍ତି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବୁଧବାର ଦିନ ତୃତୀୟ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ କୃତିବାସ ରାଉତଙ୍କ ସମେତ 23 ଜଣ ପ୍ରଶାସନିକ ଅଧିକାରୀ ଦିଗପହଣ୍ଡି ବ୍ଲକ ଗସ୍ତ କରି ବିଭିନ୍ନ ପଞ୍ଚାୟତରେ ଚାଲିଥିବା ପ୍ରକଳ୍ପ ବୁଲି ଦେଖିବା ସହ ନିର୍ମାଣ କାର୍ଯ୍ୟକୁ ପ୍ରଶଂସିତ ମଧ୍ୟ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ କଳାହାଣ୍ଡି ଓ କେଉଁଝର ଜିଲ୍ଲାର ବହୁ ଅଧିକାରୀ ଆସି ପ୍ରକଳ୍ପଗୁଡ଼ିକର ଅନୁଧ୍ୟାନ କରି ଫେରିଥିଲେ। ତେବେ ଆଜି ତୃତୀୟ ପର୍ଯ୍ୟାୟରେ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ରାଉତଙ୍କ ନେତୃତ୍ୱରେ 9 ଜଣ ବିଡିଓ, 12 ଜଣ ବ୍ଲକ ସହକାରୀ ଯନ୍ତ୍ରୀ ସମେତ ବହୁ ଅଧିକାରୀ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହଳଧର ଶବର ଓ ବ୍ଲକ ସହକାରୀ ଯନ୍ତ୍ରୀ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ଉପସ୍ଥିତିରେ ବ୍ଲକର କୋଟିନଡ଼ା ପଞ୍ଚାୟତର ନିର୍ମାଣାଧୀନ ପଞ୍ଚାୟତ ଗୃହ, ଗ୍ରାମାଞ୍ଚଳ ପାର୍କ ଓ ଆଦର୍ଶ ପୋଖରୀ ଅନୁଧ୍ୟାନ କରିଥିଲେ। ଏହାପରେ ସିଦ୍ଧେଶ୍ୱର ପଞ୍ଚାୟତ ଆଦର୍ଶ ଗୋଶାଳା ଓ ଗୋକନପୁର ବାଙ୍କେଶ୍ୱରୀ ରାସ୍ତା ପାର୍ଶ୍ୱରେ ଥିବା ଗ୍ରାମାଞ୍ଚଳ ପରିଦର୍ଶନ କରି ନିର୍ମାଣ କାର୍ଯ୍ୟ ସମ୍ପର୍କରେ ପଚାରି ବୁଝିବା ସହ ସ୍ଥାନୀୟ ସରପଞ୍ଚ, କନିଷ୍ଠ ଯନ୍ତ୍ରୀଙ୍କୁ ଖୁବ୍ ପ୍ରଶଂସା ମଧ୍ୟ କରିଥିଲେ। ଶେଷରେ ଆଙ୍କରୋଡ଼ା ଗସ୍ତ କରି ମିଶନ ଶକ୍ତି ଗୃହ ଅନୁଧ୍ୟାନ କରିଥିଲେ। କୋଟିନଡ଼ା ସରପଞ୍ଚ ପ୍ରତିନିଧି ଉମା ବିଷୋୟୀ, କନିଷ୍ଠ ଯନ୍ତ୍ରୀ ଇ ମୋହନ ସୁବୁଦ୍ଧି, ଜିଆର୍ଏସ୍ ଧୀରେନ ରଣା, ସିଦ୍ଧେଶ୍ୱର ସରପଞ୍ଚ ପ୍ରତିନିଧି ସରୋଜ ଜେନା, ପିଇଓ ସଂଗ୍ରାମ ଆଚାର୍ଯ୍ୟ, କନିଷ୍ଠ ଯନ୍ତ୍ରୀ ଇ ପରମେଶ୍ୱରୀ ପାତ୍ର, ଇ ଶରତ କୁମାର ମଲ୍ଲ, ଇ ରମେଶ ସାହୁ, ଇ ପ୍ରେମରଞ୍ଜନ ମହାପାତ୍ର, ଗୋକନପୁର ପୂର୍ବତନ ସରପଞ୍ଚ ଅସିତ କୁମାର ସାହୁ, ଜିଲ୍ଲା ପରିଷଦ କୃଷ୍ଣଚନ୍ଦ୍ର ସେଠୀ, ପିଇଓ ଜାଗିଲ ସାହୁ, ଆଙ୍କରୋଡ଼ା ସରପଞ୍ଚ ଉଶାନ୍ତ ସାହୁ, ସିଡିପିଓ ପୁଷ୍ପାଞ୍ଜଳି ଶତପଥୀ, ପିଇଓ ବାଉରୀବନ୍ଧୁ ବେହେରା, ଜିଆର୍ଏସ୍ ଗଣେଶ ରେଡ୍ଡି, ୱାର୍ଡ ସଭ୍ୟ ବିନୋଦ ବିଷୋୟୀ, ଦିଲୀପ ପ୍ରଧାନ, କଂସ ଦୋରା, ସୁଶାନ୍ତ ପ୍ରଧାନ, ସାଧନା ମହିଳା ସଭାନେତ୍ରୀ ପି ବିଜୟଲକ୍ଷ୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।